କହିସାରିଣି, ଏ କାନ ଶୁଣିବା ପାଇଁ ଆଉ ପ୍ରସ୍ତୁତ ନୁହଁ। ହଁ, ମୁଁ ତମକୁ ଖୋଜୁଛି। ଏଇ କୋଉଠି କୋଉଠି କହିପାରିବେ? ମୁଁ କୋଉଠି କହିପାରିବି? ଏ ହ୍ୟାଲୋ, ଏ ମିଷ୍ଟର, କହିପାରିବେ? ମୁଁ କୋଉଠି କୋଉଠି କୋଉଠି? ୟେସ୍, ପାଇଗଲି।
କାହିଁକି ତମେ ଏଠିକି ଆସିଛ?
ମୁଁ ତମ ପାଖକୁ ଆସିଥିଲି, ହେଲେ ତମ ପାଖକୁ ନୁହେଁ। ଏଠି ଆସି ଯାହା ଦେଖିଲି, ବଡ ବଡ ଘର ବାବୁମାନେ ଦିନ ଦ୍ୱିପହରେ ଗୋଟିଏ କାମବାଲି ସହିତ ନାଇଟ୍ ୱାର୍କ କରନ୍ତି। ସେକ୍ସ। ହ୍ୟାଲୋ, ମାରିଲେ କାହିଁକି? ନାଇଁ, ପଚାରୁଛି, ମାରିଲେ କାହିଁକି? ଓ ସରି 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 ବାବା, ସରି। ଫୁଲ ଯଦି ପାଖୁଡ଼ା ମେଲେ ବସେ, ଭମର ବସିବାଟା ସ୍ୱାଭାବିକ କଥା। ହେଲେ ବାବୁ କହିଲେ, ମୋ ଫୁଲର ବାସ୍ନାଟା ଖୁବ୍ ଚାର୍ମିଂ ନା? ହେ, ଯୁଗ ବଦଳିଗଲାଣି। ଏଠି ସତ କହିଲେ ମାଡ଼ ମିଳୁଛି।
ଏଇ, ବାହାରି ଯାଅ, ବାହାରି ଯାଅ କହୁଛି। ଆରେ ଯାଅ ଏଠୁ।
ଜୀବିତ ସତ୍ୟ ନିଶ୍ଚୟ। ହେଲେ ଯିବା ପୂର୍ବରୁ ସେ ଗୋଟିଏ କଥା, ଏକରେ ଏକ ମିଶେଇ ଏକ ହୁଅ, ମୋର ଦୁଃଖ ନାହିଁ। ହେଲେ ଏକରେ ଏକ ମିଶେଇ ତିନି ହେଲେ ମୋଠୁ ହାରାମି କେହି ନାହିଁ। ବାହାରକୁ ଯାଅ, ଏମିତିକି ସିନେମା ବନେଇବାକୁ ଯାଅ। ଅଢିଲା ପାଇଯାବାର ଆମର ନଥିବ। ତମ ସ୍ୱପ୍ନ ଦେଖୁଛି, ଦେଖିବି, ଏମିତି ସାରା ଜୀବନ ଦେଖୁଛି। ହେଲେ ଶୁଣ ବାବୁ, ମୋ ସ୍ତ୍ରୀଟା ଯେମିତି ଗର୍ଭବତୀ ନ ହୁଏ ଆଉ ତା ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାୟା ବିସ୍ତାର କରୁ, ମୁଁ ହସି ହସି ତା ସହିତ ସେଲ୍ଫି ନେବି। ପେଟ ବଢିଗଲେ ମୁଣ୍ଡ କାଟିଦେବି।
ଏ ବାବୁ, ଶୁଣନ୍ତୁ, ବାବୁ, ଶୁଣନ୍ତୁ। ମୁଁ ୟାକୁ ଚିହ୍ନିନି କି ଜାଣିନି। ୟାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ବାବୁ, ପାରୁଛନ୍ତି ଯଦି ଧକ୍କା ଦେଇ ବାହାର କରିଦିଅନ୍ତୁ।
ଏ ସତିଆ, ଏଇ, ମୁଁ ତୋ ସ୍ୱାମୀ। ଆମେ ଦୁହେଁ ଭଲ ପାଇ ବାହା ହେଇଛେ।
ମୁଁ ବି ଭଲ ପାଇ ବାହା ହେଇଥିଲି। ଏମିତି ଭଲ ପାଇଥିଲି ଯେ ଏ ଦୁନିଆରେ କେହି କାହାକୁ ସେତିକି ଭଲ ପାଇନଥିବେ। ଆଉ ତମେ ଏମିତି ଧୋକା ଦେଲ ଯେ କେହି କାହାକୁ ସେତିକି ଧୋକା ଦେଇନଥିବେ। ଏଇ, ମୋ ଆଖି ସାମ୍ନା ଚାଲିଯାଅ କହୁଛି। ବାହାରି ଯାଅ ଏଠୁ।
ଚାଲିଯାଉ ସତିଆ, ହେଲେ ଯିବା ପୂର୍ବରୁ ମୋ କଥାଟା ଯେମିତି ମନରେ ଥାଏ। ଶୁଣ ବାବୁ, ମୋ କଥାଟା ତମେ ଯେମିତି ଭୁଲି ନ ଯାଅ।
ତମେ ଟଙ୍କା ଚାହୁଁଥିଲ ନା? ତମର ଯେତେ ଟଙ୍କା ଦରକାର, ମୁଁ ତମକୁ ସେତେ ଟଙ୍କା ଦେବି। ଆଉ ତା ବଦଳରେ ମୋର ଯାହା ଇଚ୍ଛା ମୁଁ ତାହା କରିବି। ହୋଟେଲ ଯିବି, ପାର୍କ ଯିବି, ପ୍ରେମ କରିବି, ସିନେମା ଦେଖିବି, ଦରକାର ପଡ଼ିଲେ ପିଲା ଜନ୍ମ କରିବି ମୁଁ।
ମାରିଦେବି, ମାରିଦେବି କହୁଛି। ସେ ଲୋକଟାକୁ ମୁଁ ଜୀବନରେ ମାରିଦେବି।
ଦୌଡ଼ି ଦିଅ। ବାବୁଆଣୀ, ଦୌଡ଼ି ଆସ ବାବୁଆଣୀ, ଦୌଡ଼ି ଆସ।
ମରିଗଲେ ସବୁଠାରୁ ଭଲ ହବ। ଏ ବଞ୍ଚି ରହିଲେ ନା ଆମ ପାଖକୁ କାହାରିକି ଟିକେ ଶାନ୍ତିରେ ବଞ୍ଚିବାକୁ ଦେବେନି। ହଁ, ପୁଅ ହେଇ ଜନ୍ମ ହେଇଗଲେ, ନିଜ ବାପାକୁ ବି ଟିକେ ଶାନ୍ତିରେ ବଞ୍ଚିବାକୁ ଦଉନାହାନ୍ତି। ସ୍ୱାମୀ ହେଲେ ଏ ସ୍ତ୍ରୀଟା ଶାନ୍ତିର ସଂଜ୍ଞା କଣ ଭୁଲିଗଲେଣି। ଏ, ମୁଁ ସବୁ ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ। ତମକୁ ଟଙ୍କା ଦରକାର ନା? ହଁ? ତମ ପାଖରେ ଟଙ୍କା ନାହିଁ ବୋଲି ତମେ ମଦ ଗୁଡିକ ପିଇ ପାରୁନ, ସେଇଥିପାଇଁ ତମ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ରୁହ, ରୁହ ତମେ ଏଇଠି। ଟଙ୍କା ନବ ନାଇଁ? ବାବୁଆଣୀ, ଆପଣ ପା କହୁଥିଲେ ଟଙ୍କା ଦେବେ ବୋଲି, ଦିଅନ୍ତୁ ବାବୁଆଣୀ। ହଁ ସତିଆ। ଏଇ ନେ ସତିଆ, ତୋ 5 ଲକ୍ଷ ଟଙ୍କା। ଏଇ ନିଅ 5 ଲକ୍ଷ ଟଙ୍କା। ଉଠାଅ ସେଇ ଟଙ୍କା। ମଦ ଦୋକାନକୁ ଯାଇ ମଦ ଗୁଡାକ ଢକ ଢକ କରି ପିଇ ପକାଅ। ଯାଅ, ବାହାରି ଯା କହୁଛି। ଆରେ ଯାଅ ଏଠୁ।
ଚାଲିଯାଉ ସତ୍ୟା, କେବେ କୌଣସି ଦିନ ଘରକୁ ଆସିବିନି କି ତତେ ମୁଁ ଡିଷ୍ଟର୍ବ କରିବିନି। ଚାଲି ଯାଉଛି ମୁଁ। ପ୍ଲିଜ ସତ୍ୟା, ଜାଣିଛୁ, କାଲି ରାତିରେ ନା ବାପା ଜ୍ୱରରେ ଆଉଳି ବାଉଳ ହୋଇ ମା ହେଲା ବୋପା ଉପରେ ଚିତ୍କାର କରୁଥିଲେ। ହେଲେ ମୁଁ ଜମା ସହିପାରିଲିନି, ବାପାଙ୍କ ପାଖରେ ଯାଇ ଧଡ଼କିନା ବସିଗଲି। ଆଉ ବାପା କହିଲେ, "ଆଲୋ ମା, ତୁ କେତେବେଳେ ଆସିଲୁ? ତୁ ମତେ ଛାଡ଼ି ଯିବୁନି ନା?" ସେତେବେଳେ ମୁଁ ତା ଦୁଃଖ ସହି ନ ପାରି ଧଡ଼କିନା ଯାଇ ବାପାଙ୍କ ପାଖରେ ବସିଗଲି। ବାପା ଉଠିଗଲେ, କହିଲେ, "ଏଇ, କିଏ?" ମୁଁ କହିଲି, "ବାପା, ମୁଁ ତମ ପୁଅ ଚନ୍ଦ୍ର।" ବାପା କହିଲେ, "କାହିଁକି ଆସିଛୁ? ଚାଲିଯା, ଚାଲିଯା କହୁଛି। ତୁ ମତେ ଜମା ଛୁଉଁନା। ମୋ ବୋଉ ଛୁଇଁଲେ ମୋ ବୋଉ ଛୁଇଁଲା ପରି ଲାଗୁଛି, ଆଉ ତୁ ଛୁଇଁଲେ ମୋ ଯନ୍ତ୍ରଣାଟା ବଢିଯାଉଛି। ତାହେଲେ ସତ୍ୟା, ତୁ ଯଦି ଘରକୁ ନ ଯିବୁ, ତାହେଲେ ମୋ ବାପାଟା ମରିଯିବ।"
ଏଇ, ଏଠୁ ବାହାରି ଯିବ ଭଲରେ ଭଲରେ, ନା ମୁଁ ଦରୱାନକୁ ଡାକିବି?
ହେଲେ ସତ୍ୟା, ଚାଲିଯିବି, ଚାଲିଯିବି ମୁଁ। କେବେ କୌଣସି ଦିନ ଆସିବିନି କି ତୁ ଦରୱାନ ଡାକିବା ବି ଦରକାର ନାହିଁ। ମୁଁ ଚାଲିଯିବି। ହେଲେ ଗଲାବେଳକୁ ଶେଷ ଥର ପାଇଁ ମୁଁ ତୋତେ ଅନୁରୋଧ କରୁଛି, ତୁ ଯେମିତି ଘରକୁ ଫେରି ଆସୁ। ତାହେଲେ ମୋ ବାପାଟା ମରିଯିବ। ଚାଲିଯାଉଛି ମୁଁ। ହେଲେ ସେଇ ପଦେ ଏକରେ ଏକ ମିଶି ଏକ ହୁଆ, ମୋର ଦୁଃଖ ନାହିଁ। ତୁ ଏକରେ ଏକ ମିଶେଇ ତିନି ହେଲେ ନୋ ଏକ୍ସକ୍ୟୁଜ।